ପାପ ତ ନରହରି। ସମ୍ପ୍ରତି କରୋନା ଅଣୁଜୀବର ଭୟ ପଲ୍ଲୀଠୁ ଦିଲ୍ଲୀ ସମସ୍ତଙ୍କୁ ଆଶଙ୍କାରେ ରଖିଛି। ସରକାରଙ୍କ ତରଫରୁ କରୋନା ରୋଗ ଯେପରି କାୟା ବିସ୍ତାର ନ କରେ, ସେଥିପାଇଁ ଲକଡାଉନ ଘୋଷଣା କରିଛନ୍ତି। କାରଣ କରୋନା ପାଇଁ ଅଦ୍ୟାବଧି ନା ବାହାରି ପାରିଛି ଔଷଧ, ନା ପ୍ରତିଷେଧକ ଟୀକା। ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ହିଁ ରୋଗର ସଂକ୍ରମଣ ଉପରେ ରୋକ ଲଗାଇ ପାରିବ ବୋଲି ବିଭିନ୍ନ ଗଣମାଧ୍ୟମରେ ସରକାର ପ୍ରଚାର ପ୍ରସାର କରାଉଛନ୍ତି। କରୋନା ରୋଗର ନିରାକରଣ ପାଇଁ ପଛରେ ନାହାନ୍ତି ବିଭିନ୍ନ ସାମାଜିକ ସଂଗଠନ। ଗରିବ, ଅସହାୟ, ଦିନମଜୁରିଆ, ଯେଉଁମାନେ କି ଲକଡାଉନ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କର ପୁଞ୍ଜି ଧୀରେ ଧୀରେ ଶେଷ ହେବାକୁ ବସିଛି, ସେମାନଙ୍କୁ ସହାୟତାର ହାତ ବଢାଉଥିବା ଲକ୍ଷ୍ୟ କରାଯାଇଛି।
हरिओम। हम भाई लोग सब परम पूज्य संत श्री आसाराम जी बापू आश्रम से आए थे। तो जगतसिंहपुर साधक परिवार से हम जो अभी कोरोना चल रहा है, इस कोरोना के हिसाब से हम सब घूम घूम कर गुरु जी के जो प्रेरित है, परम पूज्य संत श्री आसाराम जी बापू के तरफ से जो प्रेरित है कि अभी कोई भूखा ना रहे, कोई ना डरे। अभी जो विपत्ति चल रहा है सारा विश्व में, तो हम सब चावल, दाल, तेल ये सब घूम घूम कर घर घर जाकर सेवा कर रहे हैं। बापू जी बोले हैं कि सबका मंगल, सबका भला रहे, सर्वे भवन्तु सुखिनः, सब शांति में रहे। जैसे गुरु गीता में भी आया है कि आकल्प जन्म कोटिनां यज्ञ व्रत तपः क्रिया ता सर्वा सफला देवी गुरु संतोष मात्र था। इसलिए गुरु संतोष होते हैं कब? जब सारा विश्व का, ब्रह्मांड का सामाजिक सेवा होता है। तो अभी जो विपत्ति चल रहा है, बहुत सारे गरीब हैं जो खाना नहीं पाते हैं, अभी काम धंधा बंद है। तो इसलिए गुरुजी प्रेरित किए हैं कि जितने भी साधक हैं इनके सभी सारा विश्व में, भारतवर्षों में सभी अभी घूम घूम कर वही सेवा करते हैं। किसी दरिद्र नारायण को खाना पहुंचाते हैं, भगवान की सेवा करते हैं। बापूजी के तरफ से भगवान के नाम पे जो कैलेंडर है और देसी प्रसाद हम बांट रहे हैं, वही सेवा कर रहे हैं।
हम परम पूज्य संत श्री आसाराम बापू जी के प्रेरित योग वेदांत सेवा समिति से आए थे। हम जो गरीब है उनको राशन सामग्री सेवा पहुंचाते हैं। हरिओम।
ଏଭଳି ସେବା ତଥା କରୋନା ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆମ୍ବିକି ପଞ୍ଚାୟତରେ। ପଞ୍ଚାୟତର ବିଭିନ୍ନ ଗ୍ରାମ ବା ୱାର୍ଡ ଥିବା ଗରିବ ଅସହାୟ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ଯଥା ଡାଲି, ଚାଉଳ, ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି ଆଶାରାମ ବାପୁ ଟ୍ରଷ୍ଟ ବା ଜଗତସିଂହପୁର ସାଧକ ପରିବାର। ଅତି ଜରୁରୀ କାମରେ ବାହାରୁଥିବା ପରିବାରର ସଦସ୍ୟଙ୍କୁ ମାସ୍କ ବଣ୍ଟନ କରିବା ସହ ବିଭିନ୍ନ ଉପଦେଶ ଦେଇଥିଲେ ସାଧକ ପରିବାରର ଅନେକ ସଦସ୍ୟ। ନିଜେ ସଚେତନ ସହ ଅନେକକୁ ସଚେତନ କରାଇଲେ ଉକ୍ତ ରୋଗ ଆମ୍ଭମାନଙ୍କର କୌଣସି କ୍ଷତି କରିପାରିବ ନାହିଁ ବୋଲି ବିଭିନ୍ନ ଉପଦେଶ ମାନ ଦେଇଥିଲେ। ଆଶାରାମ ବାପୁ ଟ୍ରଷ୍ଟ ବା ଜଗତସିଂହପୁର ସାଧକ ପରିବାରର ଏଭଳି କାର୍ଯ୍ୟକ୍ରମକୁ ଆମ୍ବିକି ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା କରିଥିଲେ।
ଆଶାରାମ ବାବୁ ସଂସ୍ଥା ତରଫରୁ ଆପଣମାନେ ଯେଉଁ ଆସିକିରି ଆଜି ଆମର ଏ ଦୁର୍ଦିନ ଅବସ୍ଥା, ଯେଉଁ କୋଭିଡ-19 ଯେଉଁ ବିପଦ, ଭାଇରସର ବିପଦ ବର୍ତ୍ତମାନ ଚାଲିଛି, ଏଇ ବିପଦ ସମୟରେ ଆପଣମାନେ ଆସିକିରି ଏ ଯେଉଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମ ଏ ଅଞ୍ଚଳବାସୀ ତରଫରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆପଣମାନଙ୍କର ସାହାଯ୍ୟ ଆଗାମୀ ଦିନରେ ଏଇ ଅସହାୟ ଲୋକମାନଙ୍କର ବହୁତ ସମୟ ଅନୁପାତରେ କାମରେ ଆସିବ ଏବଂ ଆପଣମାନଙ୍କର ଆଶୀର୍ବାଦ ଆଶାରାମ ବାପୁଙ୍କର ମଧ୍ୟ ଏ ଆମ ଅଞ୍ଚଳ ପ୍ରତି ଥାଉ, ଯେଉଁଥିପାଇଁ କି ଯେଉଁ ବିପଦ ଆସିଛି ଆଜି ସାରା ବିଶ୍ୱରେ ମହାମାରୀ, ସେଥିରୁ ଆମେ ସମସ୍ତେ ନିବୃତ୍ତ ହଉ ଏବଂ ଭାରତ ଜିତୁ।
ଘର ରାଜଗଡ଼ ପଞ୍ଚାୟତରେ। ବହୁତ ଦୁଃଖୀ ରହୁଛୁ ଆମେ, ଆମ୍ବି ପଞ୍ଚାୟତରେ ରହୁଛୁ। ଆପଣ ଆସି ଯେତିକି ସାହାଯ୍ୟ କରୁଛନ୍ତି, ବହୁତ ଧନ୍ୟବାଦ।
ପ୍ରଶାନ୍ତ କୁମାର ମାଝୀ, ଆମ୍ବିକି ଗ୍ରାମ ପଞ୍ଚାୟତ। ଯାହା ଆଶାରାମ ବାପୁଙ୍କର ଯେଉଁ ସେବକମାନେ ଅଛନ୍ତି, ଆଜି ମୋ ପଞ୍ଚାୟତ ଆମ୍ବିକ ପଞ୍ଚାୟତରେ ଆସି ଯେଉଁ ଅସହାୟ ଲୋକମାନଙ୍କୁ ଯେଉଁଭଳି ଭାବରେ ସହାୟତା ଯୋଗାଇଲେ, ନିଶ୍ଚିତ ଭାବରେ ମୋର ପଞ୍ଚାୟତ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।